ପୁରୀ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ବାଲିକପିଳେଶ୍ୱରଙ୍କ ପୀଠରେ ପବିତ୍ର ଜାଗର ଅମାବାସ୍ୟା ଓ ମହାଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ସେବାୟତ ସଂଘ ପକ୍ଷରୁ ଶୁକ୍ରବାର ପ୍ରାତଃରୁ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ପାଳନ ପୂର୍ବକ ଜାଗର ଯାତ୍ରା ଆରମ୍ଭ ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ପୂର୍ବକ ବ୍ୟାରିକେଡ୍ ବ୍ୟବସ୍ଥାରେ ଶୃଙ୍ଖଳିତ ଭାବେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସକାଳୁ ଦର୍ଶନ ଲାଗି ରହିଥିଲା। ପ୍ରାୟ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରୁ ପୀଠରେ ଥିବା ବିସ୍ତୀର୍ଣ୍ଣ ବାଲୁକା ପଡ଼ିଆରେ ଭକ୍ତମାନେ ଉଜାଗର ହୋଇ ଜାଗର ଦୀପ ଜାଳିଥିଲେ। ସମସ୍ତ ନୀତିକାନ୍ତି ଓ ହରିହର ଭେଟ ପରେ ରାତ୍ର 3 ଘଣ୍ଟିକାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିଥିଲା, ଯାହାଫଳରେ ହଜାର ହଜାର ଶ୍ରଦ୍ଧାଳୁ ହରିବୋଲ ହୁଳହୁଳିରେ ପରିବେଶ ଭାବମୟ ହୋଇପଡ଼ିଥିଲା।
ସୂଚନା କେନ୍ଦ୍ରର ସୂଚନାକୁ ସବୁବେଳେ ଧ୍ୟାନ ଦିଅନ୍ତୁ। ଶୃଙ୍ଖଳିତ ଦର୍ଶନ।
ମନର କଥା କହିବ। ବାବାଙ୍କ ଯାଚିଥିଲ, ତମ ମନସ୍କାମନା ପୂର୍ଣ୍ଣ ହେଇଥିବ। ବାବାଙ୍କୁ ଡାକିଛି କେମିତି ଏଇଠି ହେଇଛି, କ'ଣ ହେଇଛି?
ପକେଟ ମାର ପ୍ରତି ସଚେତନ ରୁହନ୍ତୁ, ମୋବାଇଲ ପ୍ରତି ବି ସତର୍କ ରୁହନ୍ତୁ। ମା ମାନେ ଯେଉଁମାନେ ଗହଣା ପିନ୍ଧିଛନ୍ତି, ତାକୁ ଲୁଚେଇ ରଖନ୍ତୁ। ଆମର ମନ୍ଦିର ଗାଇଡଲାଇନ୍ ଅନୁସାରେ।
ମନ୍ଦିର ପାଖରେ ଥିବା ହାଇସ୍କୁଲର ପଛପଟେ ନିଃଶୁଳ୍କ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
କେହି ଆସିକି ବିଭ୍ରାଟ ସୃଷ୍ଟି କରିବେନି। ପାଖରେ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି। କୌଣସି ଯୁବ ଭାଇ ଆସି କହିବେନି ମୋ ସାଙ୍ଗ ହଜିଗଲା, ମୋ ପିଇସା ହଜିଗଲା, ମୋ ଭାଇ ହଜିଗଲା। ଏକମାତ୍ର ସୂଚନା।
ମନ୍ଦିର ବେଢ଼ା ଭିତରେ ଅଯଥା ଗହଳି କରନ୍ତୁ ନାହିଁ। ଯଥାଶୀଘ୍ର ମହାପ୍ରଭୁଙ୍କ ଦର୍ଶନ କରି ଆପଣମାନେ ବେଢ଼ା ଭିତରୁ ବାହାରେ ଅପେକ୍ଷା କରନ୍ତୁ। ଅର୍ଜୁନପୁର ସପନ ପାପୁ ଯଥାଶୀଘ୍ର।
ଆରେ ତୋ ପଛପଟେ, ତୋ ପଛପଟେ ଅନା, ଏଇଠି, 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 ଏଇଠି। ଆରେ ଏଇଠି, ଆଉ ଟିକେ ଆଗକୁ ଆ। ଆରେ ଆସୁନ ଆଉ ଟିକେ ଆଗକୁ।
ବିଶେଷ କିଛି ନାହିଁ, ଜଷ୍ଟ ସେନ୍ସଲେସ୍ ହେଇପଡ଼ୁଛି ତା ପାଇଁ। ଠିକ୍ ଅଛି, ଆଉ ସମସ୍ତଙ୍କୁ
ପ୍ରଭାତ ବେହେରା।
ତେଣୁ ବିନୀତ ଅନୁରୋଧ କରୁଛି, କେହି ଆସିକି ବିଭ୍ରାଟ ସୃଷ୍ଟି କରିବେନି। ପାଖରେ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି। କୌଣସି ଯୁବ ଭାଇ ଆସି କହିବେନି ମୋ ସାଙ୍ଗ ହଜିଗଲା, ମୋ ପିଇସା ହଜିଗଲା, ମୋ ଭାଇ ହଜିଗଲା।
ଆମର ତ ଏ ବର୍ଷ ବରଂ ସବୁଠୁ ମୁଁ ଯେତେ ଦେଖିଲା ଭିତରେ ବୋଧେ ଏ ବର୍ଷ ଆମର ଭଲ ଆରେଞ୍ଜମେଣ୍ଟ କରାହେଇଛି। ଆଉ ଆମର ପୁରୀ ଆଡ଼ିସନାଲ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରା ଆମର SDPO Nimapada ତାଙ୍କ ତତ୍ତ୍ୱାବଧାନରେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାରିକେଡ଼ଠୁ ଆରମ୍ଭ କରି ସବୁ କରାହେଇଛି। ପାଣିର ବ୍ୟବସ୍ଥା କରାହେଇଛି, ଭକ୍ତମାନଙ୍କୁ ଯୋଗାଇ ଦିଆହେଉଥିଲା। ଆଉ ଲାଇଟ୍ ସାଉଣ୍ଡ ପୁରା ହଜିଲା ଖଜିଲା ମଞ୍ଚ ପୁରା ଠିକ୍ ଭାବରେ କରାହେଇଛି। ଭକ୍ତମାନେ କେମିତି ସୁରୁଖୁରୁରେ ଯାଇ ପ୍ରଭୁଙ୍କୁ ଦର୍ଶନ କରି ପୁଣି ସୁରୁଖୁରୁରେ ଫେରିବେ ଘରକୁ, ସେଥିପାଇଁ ଯାହା ଆରେଞ୍ଜମେଣ୍ଟ କରିବା କଥା କମିଟି ତରଫରୁ ଆଉ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପୁରା ଯୋଗାଇ ଦିଆଯାଇଛି।
ଗ୍ରାମ ପଞ୍ଚାୟତ ସୁଶାନ୍ତ ପରିଡ଼ା।
କ'ଣ କହିବେ, ଆପଣଙ୍କ ପଞ୍ଚାୟତ ଏତେ ବଡ଼ ଅନୁଷ୍ଠାନ ତରଫରୁ କରାଯାଉଛି, କିଭଳି?
ବହୁତ ଶୃଙ୍ଖଳିତ ସହକାରେ ବର୍ତ୍ତମାନ ସ୍ଥାନୀୟ ଆମର ଯେଉଁ ସୁରକ୍ଷା ସମିତି ଆଉ ସ୍ଥାନୀୟ ପ୍ରଶାସନ ମାଧ୍ୟମ ମିଳିତ ଇଏ ମଧ୍ୟରେ ବର୍ତ୍ତମାନ ଚାଲିଛି। 5 ଲକ୍ଷ ଲୋକଙ୍କର ଯେଉଁ ମାନେ ଆସିବେ ଯିବେ, ଯେଉଁ ଦର୍ଶନ କରି ବାବାଙ୍କୁ କେମିତି ଶୃଙ୍ଖଳିତ ସହକାରେ ଯିବେ, ତା ପାଇଁ ସୁବନ୍ଦୋବସ୍ତ କରାହେଇଛି।
ପାର୍କିଂ ବ୍ୟବସ୍ଥା କିଭଳି କରାଯାଇଛି?
ପାର୍କିଂ ବ୍ୟବସ୍ଥା ତାଙ୍କର ଯେଉଁ ସୁରକ୍ଷା ମଞ୍ଚ ଅଛି, ତାଙ୍କର ଆମର ଦୁଇଟା ପଞ୍ଚାୟତର ସେମାନଙ୍କର ନେତୃତ୍ୱରେ ଆଉ ବରିଷ୍ଠ ଜ୍ଞାନୀ ଲୋକ ଅଛନ୍ତି, ତାଙ୍କ ନେତୃତ୍ୱରେ ତାଙ୍କ ବ୍ୟବସ୍ଥା ସେ ଚଲେଇଛନ୍ତି। ଆମର ଯାହା ଯେତିକି ସୁବିଧା ସୁଯୋଗ ଯେମିତି ଆମର ପଞ୍ଚାୟତ ତରଫରୁ ଆମେ ଦେବା କଥା, ଆମେ ସେତିକି ଦେଇ ଚାଲୁଛୁ।
ମୁଁ ବାବା ବାଲିକପିଳେଶ୍ୱରଙ୍କର ମନ୍ଦିର ପରିଚାଳନା କମିଟିର ସଭାପତି ମଦନମୋହନ ମହାପାତ୍ର। ଆଜି ଶୈବରାତିରେ ଯେଉଁ ନୀତିକାନ୍ତି କରାଯାଇଛି, ରାତି 1 ଘଟିକାରୁ ମନ୍ଦିର ଖୋଲାଯାଇଛି, ଏପର୍ଯ୍ୟନ୍ତ ଠାକୁର ନୀତିକାନ୍ତି ଚାଲିଛି। ଆଜି ଜାଗର ଯାତ୍ରା ଉଦଯାପନ ରାତି 3 ଘଟିକାରେ ମହାଦୀପ ଉଠିବ ବୋଲି ପ୍ରଶାସନ ଏବଂ ଆମ ଉଦ୍ୟମରେ ମହାଦୀପ ଉଠିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦିନ ତମାମ ଠାକୁରଙ୍କର ପ୍ରାୟ ଅଷ୍ଟପ୍ରହର, 8 ପ୍ରହରରେ ଗୋଟେ ଗୋଟେ ନୀତି ଚାଲିଛି। ଯେଉଁ ନୀତି ଚାଲିଛି 8ଟା ନୀତିକାନ୍ତି, 8ଟା 17 ପ୍ରକାର ପ୍ରସାଦ ଏବଂ 17 ପ୍ରକାର ନୀତିକାନ୍ତି ଆରମ୍ଭ ହୋଇଛି। ଉଦଯାପନ ରାତ 3 ଘଟିକାରେ କରାଯିବ। ତାପରେ ଦୈନନ୍ଦିନ ନୀତି ପ୍ରତ୍ୟେକ ଦିନ ତା ପରଦିନ ନୀତି ଆରମ୍ଭ କରାଯିବ। ଆଉ
ପରିଚୟ ଦେଇକି।
ମୋ ନାଁ ଆଜ୍ଞା ପ୍ରକାଶ ଚନ୍ଦ୍ର ପଣ୍ଡା।
କ'ଣ କହିବେ, ଆଜି ଯୋଉ ଠାକୁରଙ୍କ ନୀତିକାନ୍ତି କ'ଣ ଥିଲା ଆଉ କେମିତି କ'ଣ ଥିଲା ଜାଗରଣ?
ଆଜି ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ସକାଳ ରାତ୍ର 2ଟାରୁ ପହଡ଼ ଖୋଲା ନୀତି, 2ଟା ପରେ ସ୍ନାନ, ସ୍ନାନ ପରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ଆମର ପୁଣି ସ୍ନାନ। ଆଜି ହେଉଛି ଜାଗର ଉପଲକ୍ଷେ ମହାପ୍ରଭୁଙ୍କର 3, 5, 4 ଧୂପ 5 ଅବକାଶ। ଆଜି ମହାପ୍ରଭୁଙ୍କର 5 ଅବକାଶ ଭିତରେ ପୁଣି ସନ୍ଧ୍ୟା ଆଳତୀ, ଆଜି ରାତ୍ରି ଭୋଗ, ରାତି ଭୋଗ ପରେ ମହାପ୍ରଭୁଙ୍କର ହରିହର ଭେଟ ନୀତି, କେତକୀ ଲାଗି, ଛେନା ଦହି ଖଇ ଭୋଗ, ତାପରେ ମହାଦୀପ। ମହାଦୀପ ଆଜି 3ଟା ଭିତରେ ଉଠିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି।
କ'ଣ କହିବେ, ମାନେ ମହାପ୍ରଭୁଙ୍କର କ'ଣ ରହିଛି ମହାତ୍ମ୍ୟ, ସେଠି ପ୍ରସିଦ୍ଧ, ଏତେ ଲୋକ ହେଉଛନ୍ତି?
ମହାପ୍ରଭୁ ବାଲିକପିଳେଶ୍ୱର ହେଲେ କପିଳ ମୁନି, ହରିହର ତାଙ୍କର ଚକ୍ର ଚିହ୍ନ, ତୁଳସୀ ପତ୍ର ବେଲପତ୍ରରେ ନୈବେଦ୍ୟ। ସିଏ ବର୍ତ୍ତମାନ ବାଲିବନ୍ତରୁ ଆବିର୍ଭାବ ମହାପ୍ରଭୁ ବାଲିକପିଳେଶ୍ୱର। ତାଙ୍କର ଏକମାତ୍ର ଲୋକମାନଙ୍କ ଉପଶମ, ଯେଉଁ ଗୋଡ଼ ହାତ ଭାଙ୍ଗି ଯାଇଥିବ, ଶରୀର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗିଥିବ, ମହାପ୍ରଭୁଙ୍କର ବିଶ୍ୱାସ ଅଛି ଏଇ ବାଲି ବୋଳି ଜାଗର ଉପାସ କରି ଏଇ ତେଲ ବୋଳିଲେ, ରାଶି ତେଲ, ମହାପ୍ରଭୁ ନିଶ୍ଚୟ ଆରୋଗ୍ୟ କରନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ତେଣୁକରି ସମସ୍ତେ ଲକ୍ଷାଧିକ ଭକ୍ତ ବାଲିକପିଳେଶ୍ୱର ପୀଠକୁ ଧାଇଁ ଆସନ୍ତି।
ଆମର ଯେଉଁ ଶିବରାତ୍ରି ଆଜି ପାଳନ ହେଉଛି ମହାସମାରୋହରେ, ବାଲିକପିଳେଶ୍ୱର ପୀଠ ପୁରୀର କ'ଣ କି ଓଡ଼ିଶାର ଶ୍ରେଷ୍ଠ ଶୈବ ପୀଠ ଭିତରୁ ଗୋଟିଏ ପୀଠ। ଏଠି ଜନସାଧାରଣଙ୍କର ବହୁତ ବିଶ୍ୱାସ ରହିଛି ଏଠି, ସେଥିପାଇଁ ଆମର ବହୁତ ଜନସମାଗମ ହେଇଛି। ରାତି 2ଟାରୁ, ଗତ ରାତି 2ଟାରୁ ଆମର ଦର୍ଶନ ଆରମ୍ଭ ହେଲାଣି ଏବଂ ବାରିକେଡ଼ ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବେ ଆସିବେ ଏବଂ ଗୋଟିଏ ବାରିକେଡ଼ରେ ଆସିକି ଦର୍ଶନ କରିସାରିଲା ପରେ ଏକ୍ଜିଟ୍ ହେବେ, ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆମେ ପୋଲିସ ଆରେଞ୍ଜମେଣ୍ଟ ଆମର ଭଲ ଭାବରେ ହେଇଛି। ଦୁଇ ପ୍ରକାର ହେଇଛି, ଟ୍ରାଫିକ୍ ପାଇଁ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବାହାରେ ଦର୍ଶନ ପାଇଁ ଗୋଟେ ଏବଂ ଭିତରେ କ୍ଲିୟରାନ୍ସ ପାଇଁ ଗୋଟେ ହେଇଛି। ସମସ୍ତେ ବାରିକେଡ଼ ଭିତରେ ଦେଇ ଯାଉଛନ୍ତି ଏବଂ ଇଏ ଦର୍ଶନ ପରେ ଏକ୍ଜିଟ୍ ଗେଟ୍ ଦେଇକି ବାହାରୁଛନ୍ତି। ଏଥିପାଇଁ ଆମର ମୁଁ ଆଡ଼ିସନାଲ୍ SP ଜଣେ, DSP ଜଣେ ଏବଂ ଇନ୍ସପେକ୍ଟର 9 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, SI ମିଶିକି 30 ଜଣ, 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ସୁରୁଖୁରୁରେ ଦର୍ଶନ ଚାଲିଛି। ସନ୍ଧ୍ୟା ଆଳତି ସରିଗଲାଣି ଯେ ପ୍ରାୟ ଅଧଘଣ୍ଟା ଆଗରୁ ଚାଲିଛି। ଆମର ଯେଉଁ ନିର୍ଘଣ୍ଟ ସମୟ ନିର୍ଘଣ୍ଟ ଦେଇଥିଲେ, ତାର ଅଧଘଣ୍ଟା ଆଗରୁ ଚାଲିଛି। ସେ ଶୃଙ୍ଖଳିତ ଭାବେ ନୀତି ନିୟକାନ୍ତି ଚାଲିଛି ସବୁ। ମହାଦୀପ 3ଟା ବେଳେ ଉଠିବାର ଅଛି। ଆମେ ରିକ୍ୱେଷ୍ଟ କରୁଛୁ ଆଉ ଟିକେ ଆଗରୁ କରିବା ପାଇଁ, ଯେହେତୁ ଅଧଘଣ୍ଟା ଆମର ଆଗରୁ ଚାଲିଛି। ଆମେ ଅନୁମାନ କରୁଛୁ 2:30ରେ ମହାଦୀପ ଉଠିପାରେ ଏବଂ ଚାରିପଟେ ଲୋକ ବସୁଛନ୍ତି ଯେ ତାଙ୍କର ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ। ବୁଲୁଛନ୍ତି ଆମେ ସମସ୍ତେ ପୋଲିସ ପ୍ଲେନ୍ କ୍ଲଥରେ ବି କିଛି ଅଛନ୍ତି, କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟି ଯଦି କିଏ କ'ଣ କରୁଛନ୍ତି, ତାଙ୍କ ସେ ପ୍ଲେନ୍ କ୍ଲଥରେ ପୋଲିସ ଅଛନ୍ତି।
ଫାୟାର ସର୍ଭିସ,
ଏ ଫାୟାର ସର୍ଭିସ୍ ବି ଦିଆହେଇଛି, ରିକ୍ୱେଷ୍ଟ ଫାୟାର ସର୍ଭିସ୍, ଆମର PhD ସମସ୍ତେ ଅଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଥିଲା। ଜିଲ୍ଲା ଲେଭେଲରେ ଯେମିତି କରାଯାଏ, SDPO କହିଥିଲେ ଜିଲ୍ଲା ଲେଭେଲ ଯେମିତି ଫଙ୍କସନ୍ କରାହେଉଛି, ସେ ଡିଷ୍ଟ୍ରିକ୍ଟ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ସବୁ ସୁରୁଖୁରୁରେ ଚାଲିଛି।
ବ୍ୟାରିକେଡ ମଧ୍ୟରେ ବହୁ ଗହଳି ଅନୁଭୂତ ହେଉଛି। ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ମନ୍ଦିର ଭିତରେ ଘେରି ଯାଉଥିବା ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରାଇ ମନ୍ଦିର ବେଢ଼ା ବାହାରକୁ ଛାଡ଼ନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।